ଉପଜିଲ୍ଲାପାଳ ମହୋଦୟ ଆନନ୍ଦପୁରକୁ ଦାବିପତ୍ର ଦେଇଥିଲି ଯେ ଆମ ଯେ ତାଙ୍କ ନାମରେ ସରକାରଙ୍କର ଜମି ସବୁ ଥିଲା, କିନ୍ତୁ ସେ ଜମିକୁ କିଛି ଲୋକ ଚଞ୍ଚକତା କରି ତାଙ୍କ ନିଜ ନାମକୁ ନେଇଯାଇଛନ୍ତି। ତେଣୁକରି ମୁଁ ଉପଜିଲ୍ଲାପାଳ, ଆମର ଏଣ୍ଡାମେଣ୍ଟ କମିଶନର ଭୁବନେଶ୍ୱର, ସମ୍ବଲପୁର ଆଡ଼ିସନାଲ୍ କମିଶନରକୁ ଦେଇଛି, ତହସିଲଦାରଙ୍କୁ ଦେଇଛି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛି, ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତ ଦେଇଛି ଯେ ମୁଁ ଚାହୁଁଛି ମାଆଙ୍କର ଜମିକୁ ମାଆଙ୍କ ନାମକୁ ଫେରି ଆସୁ। ଦ୍ୱିତୀୟ କଥା ହେଲା, ଯେଉଁ ମାଆଙ୍କର ଜମି ଯେଉଁ ନାଁ ଅଛି, ବହୁତ ଲୋକ ନେଇଛନ୍ତି, ତଥାପି ମୁଁ ଗୋଟିଏ ଦେଖିବାକୁ ପାଇଲି, ମାଆଙ୍କର ଖାତା ନମ୍ବର ଶାବକରେ ଥିଲା 403, ପ୍ଲଟ୍ ନମ୍ବର 4407, ଏରିଆ ହେଲା 2 ଡିସମିଲ୍। କିନ୍ତୁ ବର୍ତ୍ତମାନ ହାଲ ଖାତାରେ 916, ପ୍ଲଟ୍ ନମ୍ବର 3158/6158 ହେଇଯାଇଛି, ଯେଉଁଟାକି ଜଣେ ବ୍ୟକ୍ତିଗତ ଲୋକଙ୍କ ନାଁରେ ପଡ଼ିଯାଇଛି। ଏବଂ ଆଉ କିଛି ବ୍ୟକ୍ତି, ମୁଷ୍ଟିମେୟ ବ୍ୟକ୍ତି ପଞ୍ଚାୟତକୁ ଆସିଥିବା ଆମର ଜିଲ୍ଲାପାଳ ମହୋଦୟ ପଞ୍ଚାୟତର ଡେଭଲପ୍ ପାଇଁ ନିଲାମ କରିବା ପାଇଁ 76 ଏକର ବଗାୟତ ଦେଇଛନ୍ତି, କିନ୍ତୁ ତାକୁ ମଧ୍ୟ ଜବରଦଖଲ କରି ନେଇଛନ୍ତି, ଯାହାଦ୍ୱାରା କି ପଞ୍ଚାୟତର ଗୋଟେ ଇନକମ୍ ହେଇପାରୁନାହିଁ। ରାସ୍ତା ଉପରେ ଘର କରିଛନ୍ତି ଏବଂ ରାସ୍ତା ଡିମାର୍କେସନ୍ କରିବା ପାଇଁ ବାରମ୍ବାର ଦୌଡ଼ିଲେ ମଧ୍ୟ ତା'ର ସୁଫଳ ମିଳୁନାହିଁ, ଯାହାଦ୍ୱାରା କି ଲୋକମାନେ ନିଜର ଆସବାବପତ୍ର ନେବା ପାଇଁ ଚାଲିକି ଯିବା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ରାସ୍ତା ଉପରେ ଖୁଣ୍ଟି, କିଏ ମରମ, କିଏ ଇଏ ସବୁ ଥୋଇକି ରାସ୍ତାକୁ ଅବରୋଧ କରୁଛନ୍ତି। ଯେ ପ୍ରତିଦିନ ସରକାର ଡିଣ୍ଡିମ ପିଟୁଛନ୍ତି, ସୁରେଶ ପୂଜାରୀ ମହୋଦୟ କହୁଛନ୍ତି, ରାଜସ୍ୱ ମନ୍ତ୍ରୀ ଯେ କହୁଛନ୍ତି ଯେ ଜବରଦଖଲ ହଟାଇବା ପାଇଁ 24 ଘଣ୍ଟା ଭିତରେ ଜବରଦଖଲଟା, କିନ୍ତୁ ସରକାରଙ୍କ କଥା, ମନ୍ତ୍ରୀଙ୍କ କଥା ଯେ ଆମ ଅଧିକାରୀମାନେ ଶୁଣୁନାହାନ୍ତି। ୟା ଭିତରେ କ'ଣ ମୁଁ ଜାଣିପାରୁନାହିଁ ଯେ କ'ଣ ପାଇଁ ଅଧିକାରୀମାନେ ଶୁଣୁନାହାନ୍ତି, ଯେ ସରକାରକୁ ବିରୋଧ କରୁଛନ୍ତି ନା ମୁଁ ସାଧାରଣ ଲୋକଙ୍କୁ ବିରୋଧ କରୁଛନ୍ତି? ଯେ ପ୍ରଶାସନ ଇଏ ଜାଗା ହେଉଛି ପ୍ରଶାସନର, ସରକାରଙ୍କର। ତେଣୁକରି ସେମାନେ, ମୁଁ ଅନୁରୋଧ କରୁଛି କାହାକୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଏବଂ ତହସିଲଦାରଙ୍କୁ, ଜବରଦଖଲ ହଟାଇବା ପାଇଁ, ସେ ଯିଏ ବି ହେଉନା କାହିଁକି, ଜବରଦଖଲ ହଟାନ୍ତୁ। ମୁଁ ମୋ ପଞ୍ଚାୟତର ରାସ୍ତା ଏବଂ ଯେଉଁ 76 ଏକର ଆଜ୍ଞା, ଗୋଟେ ନୁହେଁ, ଅଧେ ନୁହେଁ, 76 ଏକର ପଞ୍ଚାୟତର ପୋଖରୀକି ବି ଦଖଲ କରି ନେଇଛନ୍ତି ଆଜ୍ଞା। ଯେ ବାରମ୍ବାର ମୋ ପଞ୍ଚାୟତର ଗୋଟେ ଟଙ୍କା ଇନକମ୍ ବି ହେଉନି। ସବୁ ଠାକୁର ଜମିକି ନିଜ ନାମରେ କରି ନେଉଛନ୍ତି। ଯେଉଁମାନେ ପୁଣି ଗ୍ରାମରେ ମାନେ କହୁଛନ୍ତି ଆମେ ସ୍ୱେଚ୍ଛାସେବୀ, ଆମେ ଗାଁର ଉନ୍ନତି କରୁଛୁ, ଗାଁର ଡେଭଲପରେ ସାମିଲ ଅଛୁ, କିନ୍ତୁ ତାର ପରିଣାମ ଆଜି ଏଇଆ। ତେଣୁକରି ମୁଁ ଉପଜିଲ୍ଲାପାଳଙ୍କୁ ଇଏ କରୁଛି ଏବଂ ଭବିଷ୍ୟତରେ ଯଦି ନ ହୁଏ, ମୁଁ ଉପଜିଲ୍ଲାପାଳଙ୍କ ଦ୍ୱାର ମୁହଁରେ ଆମରଣ ଅନଶନ କରି ଜୀବନ ହାରିବି। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛି, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଉଛି ଯେ ତୁରନ୍ତ ଏ ଜବରଦଖଲକାରୀଙ୍କୁ ହଟାନ୍ତୁ ଏବଂ କେସ୍ କରି ଆମ ପଞ୍ଚାୟତର ଯେଉଁ 76 ଏକର ବଗାତ ଆଉ ପଞ୍ଚାୟତ ପୋଖରୀ ରାସ୍ତାକୁ ବାହାର କରନ୍ତୁ ଏବଂ ଠାକୁରଙ୍କ ଜମି ଠାକୁରଙ୍କ ନାମକୁ ଫେରିଆସୁ।